ମୁଁ କହିଲି ମୋ ଗୋଡ଼ଟା କ'ଣ ପୋଡ଼ିଗଲା କି? ମୁଁ ନିଆଁରେ ଆସିକି ଠିଆ ହେଇ ପଡ଼ିଛି। ମୁଁ ଭାତ ଢାଳି ଖାଇଲାଣି, ଦେଖୁନୁ। କ'ଣ କରିବୁ କହ? ରାଇମୋହନ, ରାଇମୋହନ ସେ। ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅରୁଣ କୁମାର। ଆଜି ଆମେ ଆସିଛୁ ଭୋଜି କରିବା ପାଇଁ ଜଙ୍ଗଲ ଭିତରକୁ, ଦେଖିପାରୁଥିବେ। ଆଉ ଆମର ସବୁ ପିଲାମାନେ ମଧ୍ୟ ପଳେଇ ଆସିଛନ୍ତି। ଆଉ ଆମର ରୋଷେଇ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲା, ଦେଖିପାରୁଥିବେ। ଏପଟେ ଆମର ଦୁଇଟା ହଣ୍ଡା ବସିଛି, ଏପଟେ ଡେକିଚି ବସିଛି, ଆଉ ସେପଟେ କଡ଼େଇ ବସିଛି। ହାଏ କର, ହାଏ କର। ଆଉ ଏପଟେ ଆମର ଯାଇକି ଆମର ମେନ୍
ଜିତୁ ଭାଇ। ଜିତୁ ଭାଇ।
ଆଉ ଏପଟେ ଦେଖିପାରୁଥିବେ ଆମର ଚନ୍ଦନ, ସେଇ କାଠ ଭାଙ୍ଗିବାରେ ସେ ବ୍ୟସ୍ତ।
ଏମିତି
ତାଙ୍କ ଦାୟିତ୍ୱ ଦିଆହେଇଛି ଚୁଲି ଜାଳିବା ପାଇଁ।
ଏମିତି ଆମ ଭାଙ୍ଗୁନି।
ଆମର ତ ଏଟା କଡ଼େଇରେ ତେଲ ପଇଲା, ତାପରେ କ'ଣ ପଡ଼ିବ? ପିଆଜ।
ଭାଙ୍ଗିବ।
ଆରେ ସେ ନାଁଟା କୁହନ୍ତୁ।
ଆଉ ଆମର ଆଜିର ରୋଷେଇଆ ହେଉଛନ୍ତି ବଂଶୀଧର। ଏମିତି।
ବ୍ଲଗ ମାଧ୍ୟମରେ କିଛି କୁହନ୍ତୁ।
ହଁ, ବର୍ତ୍ତମାନ ଆମର ଚନ୍ଦନ କିଛି କହିବେ, କେମିତି ଅଛି ଭୋଜିର ମାହୋଲ?
ଭଲ ଅଛି ଭୋଜିର। ଆଉ ଆଜି ଆମେ ଆସିଛୁ ନଦୀଟା ନଦୀ ବନ୍ଧକୁ, ବନ୍ଧ ତଳେ ନରୋତ୍ତମ ଫିଲ୍ଡକୁ ଭୋଜି କରିବାକୁ ଆସିଛୁ। ଆପଣମାନେ ବି ଆସନ୍ତୁ, ଜାଗାଟା ବହୁତ ବଢ଼ିଆ ଜାଗାଟା ଅଛି। ଆଉ ଆସନ୍ତୁ, ଭୋଜି କରିକି ଯିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ, ଜୟ ହିନ୍ଦ। ଆଉ ବର୍ତ୍ତମାନ ଆମର ଚିକେନ ପାଇଁ ପ୍ରସ୍ତୁତି ଚାଲିଛି। ତେଲ ଉପରେ ଆମର ପଡ଼ିଛି, ପିଆଜ ପଡ଼ୁଛି।
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଆମର ଭୋଜିଟିଏ ଆୟୋଜନ ହେଇଥିବାରୁ।
ବହୁତ ଦିନ ହେଲା ହେଇନଥିଲା।
ବହୁତ ଦିନ ହେଲା ମୁଁ
ଏମିତି ଆଗ କହିବୁ, ମତେ କହିଦେବାର ସୁଯୋଗ ମିଳିବ।
ରହ, ସେ କହୁଛି, କହୁ କହୁ।
ବହୁତ ଦିନ ହେଲା ଆମେ ଭୋଜି କରିନଥିଲୁ, ସେଥିପାଇଁ ଆସିଅଛୁ ନଦୀ କୂଳକୁ। ଏ ଆମ୍ବ ଗଛ ଏବଂ କାଜୁ ଫିଲ୍ଡ, ହରଫ ବଗିଚା।
କାଜୁ ଫିଲ୍ଡ, ବଗିଚା
ଆମେ ଆସିଅଛୁ ଭୋଜି କରି। ବହୁତ ଖୁସି ଲାଗୁଛି। ସାଙ୍ଗସାଥି ହେଇକି ଯୋଉ ଭୋଜି କରିବାର ମଜା, ସେ ମଜା ଆଉ କୋଉଠି ତମେ ପାଇପାରିବ ନାହିଁ। ଘରେ ବି ଆମେ ଚିକେନ କରି ଖାଉଛୁ, ହେଲେ ଏତେ ମଜା ଲାଗେନି, କାହିଁକି ନା ଭୋଜି କରି ସାଙ୍ଗସାଥିରେ ଯୋଉ ମଜା, ସେ ମଜା ଅଲଗା ପ୍ରକାର ମଜା। ବହୁତ ଖୁସି ମୁଁ ଆଜି।
ଆଉ ଆମର ଜିତୁ ଟିକେ କୁହନ୍ତୁ।
ଯେତେବେଳେ ଭାତ ହବ, ସେତେବେଳେ ମୁଁ ଭାତ ଗାଳିବି।
ଭାତ କହିବୁ କି ଭାତ ଗାଳିବୁ?
ମତେ ଯେତେବେଳେ ଆସ ମତେ।
ପାଣି ଆଣିବୁ ସେଥିରେ।
ହଁ, ଏଥିରେ ପାଣି ଆଣିବ, ସେ ଚିକେନଟା ଧରିକି ପଳେଇ।
ଆଉ ସିଲୁ, କୁହନ୍ତୁ ଭୋଜି ବିଷୟରେ ଆଜି।
ଦେଖୁଛ ତ, ଆମେ ଚିକେନ ଧୋଇବାକୁ ଚାଲିଲୁ ନଦୀ କୂଟକୁ।
ନାଇଁ, ଯୋଉ ଆମେ ଆସିକି ଫିଲ୍ଡରେ ଯୋଉ ସାଙ୍ଗସାଥି ଭୋଜି କରୁଛେ।
ବହୁତ ମଜା ଲାଗୁଛି, କାହିଁକି ନା ଆମେ ବହୁତ ଦିନ ହେଲା ଭୋଜି ଭାତ ସାଙ୍ଗସାଥି ପିଲା କରିନଥିଲୁ।
ଆମର ଟର୍କି ହେଇଛି ମାଂସ।
ଟର୍କି ବେ, ଟର୍କି ନୁହଁ, ଟର୍କି।
ଟର୍କି, ଟର୍କି। ଯାଉଛି ର। ଜିତୁ ଭାଇ ଆସନ୍ତୁ।
ଇଆଡ଼େ ସେ ଧରିକି ଆଇଲା ଟର୍କି ଚିକେନ।
ବର୍ତ୍ତମାନ ଆମର ଚନ୍ଦନ ଚିକେନ ଧୋଇକି ପଳେଇ ଆସିଲେ।
Turkey ଚିକେନ।
ନଦୀରେ କେତେ ପାଣି ଅଛି?
ଅକାତ କାତ ପାଣି।
ବୁଡ଼ିଗଲୁ କି? ଆଉ ବାଲି ହେଇଯିବ ଦେଖିକି।
ହଁ, ସିଧା ହେଇକି ରହୁନି।
ମୋବାଇଲ ଟଙ୍କା ଦେଇକି କ'ଣ କରିବେ? 60 ଟଙ୍କା ମୋବାଇଲ ମୁଁ ଭିଡ଼ିଓ କରିବି, ସେ 5 ଟଙ୍କା ମୋବାଇଲ ଭିଡ଼ିଓ ନ ଦେଖିବି।
କ'ଣ ଗୋଟେ କହି ପକଉଛି ତ ଏ। ଟମାଟୋ ପକା, ଟମାଟୋ ପକା। କ'ଣ କରିବୁ? ଓହୋ, ହେଇଟା ପଡ଼ିନି କିରେ ସେତେବେଳୁ? ମୁଁ ଦେଖିପାରିନି ରସୁଣ ପଡ଼ିନି ବୋଲି। ଆଉ ରସୁଣ ଅଦା, ବର୍ତ୍ତମାନ ଅଦା ରସୁଣ ପଡ଼ିଲା। ମୁଁ ଆଉ ଜାଣିଛି କି ଏତେ କଥା?
ଚିଲ୍ଲୁ, ହେଲାଣି ଭାତ ଦେଖିଲୁ।
ରୁହନ୍ତୁ। ନା, ଭାତ ହେଇନି, ଆହୁରି ଟାଇମ୍ ଲାଗିବ, 10-15 ମିନିଟ୍ ଲାଗିବ।
ପୁଡ଼ି ହେଇଗଲୁ କି? ଦେଖିବା କ'ଣ ହେଲା। ତେଲ ପଡ଼ିଗଲା କି? ଆଉ ଆକ୍ସନ ପ୍ରବଳ।
ଭାତ ତୁ ରାଣୀ ପଡ଼ିଗଲା।
ଦୀପୁ ଭାଇ, ଭୋଜି ବିଷୟରେ କୁହ, କେମିତି କ'ଣ ଜଙ୍ଗଲ ଭିତରେ ଭୋଜି ଯେଉଁ ହେଉଛି ଆମର ବଣ ଭୋଜି, ନଦୀ କୂଳିଆ ଭୋଜି।
ଫାର୍ଷ୍ଟ ଟାଇମ୍ ଆଜି ଆମର ଭୋଜି ଷ୍ଟାର୍ଟ ହେଲା ଆଜିଠୁ। ପିଲା ସମସ୍ତେ କେରଳରୁ ଆସିଛନ୍ତି। ବଇଁଶୀ ଆମର ରୋଷେଇଆ ରୋଷେଇ କରୁଛି ଏବେ, ମସଲା, ଚିକେନ ମସଲା କଲା। ଆଜିଠୁ ଷ୍ଟାର୍ଟ ହେଲା 2024ର ଡିସେମ୍ବର ସରିବା ଉପଲକ୍ଷେ, ନୂଆ ବର୍ଷ ଆରମ୍ଭ ହେବା ଉପଲକ୍ଷେ ଷ୍ଟାର୍ଟ ଭୋଜି। ଆସନ୍ତୁ, ଏମିତି ଗୋଟି ଗୋଟି ନୂଆ ନୂଆ ବ୍ଲଗ୍ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ବର୍ତ୍ତମାନ ଆମର ମସଲା କଷା ଚାଲିଛି।
ଚାର୍ଜ ନାହିଁ।
ପରଦିନ
ଆମର ମସଲା ପକାଉଛନ୍ତି ଚନ୍ଦନ। ୟା ଟିକେ ଅନଉନ। ହଁ, ଲଙ୍କାଗୁଣ୍ଡ ପକେଇନ, ପକେଇଲା ରେ।
ମୁଁ ଦେବି ନା ଏମିତି ହବନି।
ନାଇଁ, ଏରା ଲାଷ୍ଟରେ ପଡ଼ିବ।
ପାଣିଟା ଦେ, ପାଣିଟା ଦେ।
ଖେଳିବୁ କେତେବେଳେ, ଖାଇବୁ କେତେବେଳେ?
ଟାଇମ୍ ତ ନାହିଁ, ଦୁନିଆ ଟାଇମ୍ ଅଛି ଆହୁରି।
ଧୂଆଁ ବାହାର କରିଦଉଛ ରେ କଡ଼େଇରୁ। ଭାତ ହେଇଥିଲେ ବି ସେ ଜାଣିପାରିବନି। ଟିକେ ପାଟିରେ ପକେଇକି ଖାଉନୁ।
ଦେବି ଏଇ ଭିଡ଼ିଓଟା ବୁଲେଇବି, ମଜା ଉଠୁଛି।
ଚନ୍ଦନ, ମସଲା କେତେ ବାଟ ଗଲା?
ମସଲା ହେଲାଣି ଆଉ ଟିକେ ବାଟ।
କଲର୍ ତ ବଢ଼ିଆ ଦେଖାଯାଉଛି।
ମସଲା ଆଉ ଟିକେ ବାଟ।
ହେଲିକପ୍ଟର ଆସୁଛି ଉପରେ।
ଆଳୁ ପକାନ୍ତି, ଆଳୁ ସିଝିଯିବନି, ଏରା ଗୁଣ୍ଡ ହେଇଯିବନି?
ଗୁଣ୍ଡ ହେଇଯାଉଛି, ଦେବେ ଆଳୁ। ଷ୍ଟାଇଲରେ ପକଉଛି ଦେଖନ୍ତୁ ନା ନାଇଁ? ହେଲିକପ୍ଟରଟା କେତେ ଜୋରେ ସାଉଣ୍ଡ କରୁଛି। ହୋଇରେ, ନିଆଁ ଏଠି କିଏ ପକେଇଥିଲା କିରେ ତୁ? ମୁଁ କହିଲି ମୋ ଗୋଡ଼ଟା କ'ଣ ପୋଡ଼ିଗଲା କି? ମୁଁ ନିଆଁରେ ଆସିକି ଠିଆ ହେଇ ପଡ଼ିଛି। ମୁଁ ବର୍ତ୍ତମାନ ଚିକେନ ପଡ଼ିକି, ଆଳୁ ପଡ଼ିକି କଷା କଷି ଚାଲିଲା, ଦେଖିପାରୁଥିବେ। ହଁ, ବର୍ତ୍ତମାନ ଆମର ଦୀପୁ ଭାଇ ଲାଗିଗଲେ ଚିକେନ।
ମାଷ୍ଟର।
ତୁ ଯାହା କରୁଛୁ କର, କଡ଼େଇ ଉଲ୍ଟା ଉଲ୍ଟି କରନା।
କଥା ପାରିବନି ନା।
ଆଳୁ କେତେ ପକେଇଛୁ?
ଛାଡ଼ିବନି ଆଳୁ, ଧୂଆଁ କରି ଖେଳିଦେବ ସେଇଟା।
ଭାତ ହେଲା ଥିଲା।
100 ଥର ଚେକିଂ କରିସାରିଲାଣି, କିନ୍ତୁ ହଉନି ଭାତ।
ବେଶୀ ମାନେ ବେଶୀ କଅଁଳିଆ କରନି, ଟାଣିଆ ରହିଲେ ହବ।
ଘରୁ ହାତ ନାଇଁ ଆଉ ହବନି। ନାଳୁ ଭାଇ କହିବ।
କଡ଼େଇଟା ହଲେଇ ପଡୁଥ ନା, ଏଠି କିଛି ଆପଣ।
ଦେଇଦେ, ଆମର ଦୁକୁ ଦୁକୁରେ ହେଇଯିବ ଭାତ।
କ'ଣଟେ ପଡ଼ିଛି କି ଏଇଟା? ଏଇଟା କିଛି ନାହିଁ ଏଇଟା।
ଇଆଣେ।
ବର୍ତ୍ତମାନ ସିଫ୍ଟ ହେଇଗଲା ଏପଟ ଚୁଲିରୁ ସେପଟ ଚୁଲି।
ଏଇ କାଠଟା ଦେ, ଏଇ କାଠଟା ଦେ, ଏଇ କାଠଟା ଦେ, ନହେଲେ ଏଇ ଆରଟା ଦେ।
ପଳଉଛୁ କଣ ପାଇଁ?
ଭଲ କହୁଛୁ ନା?
ଏଇ ତ ଜାଳି ଦେଲେ ହେଇଯିବ। ଏଇଟା ରେ, ଏଇ ଗୁଣ୍ଡିରା।
ଆମ୍ବ କାଠ ଜାଳନି, ଏହା କୁହୁଳୁଛି ଖାଲି। ପାଣ୍ଡବ, କ'ଣ ଏକୁଟିଆ ବସୁଛୁ? କିଛି ନାହିଁ କହୁନୁ, ଖାଲି ହାଏ ହାଏଟା ଜାଣିଛୁ ତୁ ଭଲ ଭଲ ଭାବରେ।
ଦେଖୁଛି ବସି ପୁଷ୍ପା 2।
ଏଁ, ଏନ୍ଜୟ your life. ତୁ ଏନ୍ଜୟ କରୁନୁ କି ତୋ ଲାଇଫକୁ? ମୁଁ ଏନ୍ଜୟ କରିବି।
ଆମେ ଏମିତିଆ।
ମୋର ଉଠେଇ ଛାଡ଼ି ଦେଇଛି ଆହୁରି।
ମୁଁ କହିଲି ଶଳା ତାକୁ ପଠେଇଛୁ ମସଲା ଭିତରେ ଆଉ କଣ ମସଲା ଇଏ କହି ଦୁଃଖ ସୁଖ ହଉଛନ୍ତି ଆଉ ମୁଁ କଣା ଯେତେବେଳେ ଉଣ୍ଡି ଦେଲି।
ଚାଲଚା କରି ଆଉ।
ହଁ, ଏମିତି ଆସିବେ ନରି। ସେ ନରି ପାଟି ଶୁଣିଲା ମାନେ।
ହେଇ, ଗାମୁଛାଟା ଧରିକି ଆଇଲୁ। ଝାଡ଼ିକି ଆଣିବୁ, ଝାଡ଼ିକି ଆଣିବୁ। ତା ହାତ ତାତିଯିବ ନହେଲେ, ବାମ୍ଫ ଯାଉଛି। ଝାଡ଼ି ଦେ ପୁରା।
ଏଇଟା କଣ କରିବୁ? ଏଇଟା ତ ସବୁବେଳେ ଏଠି କପଡ଼ା ଗୋଟେ ରଖୁଛନ୍ତି।
ଏଇଟା ଥିଲା ମ, ଏଇ ଯୋଉ ଏ ସବୁ କୁଦା କୁଦି କରି।
ଦିଟା ଆଗରେ ଅଛି। ଏ ଭାତ ଢାଳି ଦେଲା।
ଏ ଭାତ ଢାଳି ସାରିଲାଣି, ଦେଖୁନୁ। କଣ କରିବୁ କହ? ଭାତ ଢାଳି ଦଉଛି, ଆଉ କଣ କହିବୁ? ସେ ଯାଉଛି ହାରି, ସେପଟେ ଫାଙ୍କା ଅଛି।
ଏଇ ବଡ଼ କଥା ଏଇଟା କଣ କହିଲେ, ଏପଟେ ଯୋଉ ରୁଟିଆ ଇଏ କରିଦେଇଥିଲା।
ଦେଖ, ଆସେ ତୁ ରିଅଲ କର।
ମୁଁ କଣ ରାଇମୋହନ, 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 ରାଇମୋହନ ସେ। ତୁ ରାଇମୋହନ, ହଁ ଦେଖିଆ।
ଯୋଉ ଗୁଣ୍ଟା ଯୋଉଟା ଆସିବ, ସେ ବନ୍ଧୁ ଫନ୍ଧୁ ଏମିତି ଧରିକି
ରାଇମୋହନ ସେ।
ଯାହାକୁ ମାରି ଭଲ କଣ କି ଏମିତି କେମିତି କି ଏଇ ଯୋଉ ଗୋଟେ ଥାନାରେ
ତୁ ଯୋଉ କହୁଛୁ, ତୁ ଯୋଉ କହୁଛୁ ନାଳୁ ତାଙ୍କ ପଟେ ହେଇକି ପଇସା ଖାଇ ତୋ ସାଙ୍ଗ ପିଲା ସେ ମିଶିକି ତ ଆସିକି କାଟିଦେବେ।
ତଥାପି କେମିତି ମାରିବୁ ତ ସେ ନାଳୁ? କଣ ଜାଣିପାରିବୁ କି? ମୁଁ ଛୁରୀରେ ମାରିବି କି ଆଉ?
ବନ୍ଧୁକ ଧରି ସେ କହିଲା ଛୁରୀରେ ତତେ ମାରି ପାରିବନି। ମାନେ କଣ କହିଲୁ, ତୁ ବହୁତ ମୋଟା ହେଇଯାଉଛୁ ତ ତତେ କାଟିଲା ଆସିକି ଟିକେ ଟାଇମ ଲାଗିବ। ସେ ବନ୍ଧୁକରେ ଏକାଥରେ ଗୋଟେ ଗୁଳିରେ ଶିକାର କରିବ ତତେ।
ତଥାପି ଗୁଳିଟା କେମିତି ମାରିବୁ? ଏଇଟା ନେ ବନ୍ଧୁକ, ଏଇଟା ତୋର ହେଲା ବନ୍ଧୁକ। ଏଇଟା ବନ୍ଧୁକ ତ, ତଥାପି କେମିତି ମାରିବୁ? ଆକ୍ସନଟା କର। ନେ, ଏଇଟା ବନ୍ଧୁକ ଭଳିଆ ହେଇଛି। ନେ, କଣ AK-47 ନା ଗ୍ରେନେଡ୍ ମାରିବୁ? ଦିଟାଙ୍କ ଅଛି ଏଇଟା।
ସେ ସିଏ ବା କହିଲା ଗ୍ରେନେଡ ପକେଇଦେଲେ ସବୁ ଦମ ମରିଯିବ, ସେ ଏକୁଟିଆ ବଞ୍ଚିବ ସେ।
ଜାଗା ଅଛି ଟିକେ।
କାର ପିଲାର?
ଲକ୍ଷେ ଟଙ୍କାର।
ଜିତୁ, କେତେ ଦିଆ ହବ ବାତ?
ମତେ ତ ସିନା ଦେଖିକି ଦେଇଦେବୁ, ଆଉ କହିବାକୁ ପଡ଼ିବ କି? ଟାଇଟ୍ କରି।
ଖାଉଟିଆ ପିଲାଟା ନା।
ଟାଇଟ୍ କରି।
ପିଆଜ ଲାଗେ ନେଇଗଲା କି ଏଠୁ?
କିଏ ତ ପିଆଜ ନେଇଯାଉଛି ମ। ଦେଖିବା କେତେଟା ପିଆଜ ଧରିଛୁ।
ଉପରଟା ଦେଖା।
ଧରିନି।
ତ ତୁ ପିଆଜ ଅଛୁ?
ନାଇଁ।
ନାଇଁ।
କୋଉ ପିଆଜ କୋଉଠି ଦେଇଛି କି ଆମକୁ?
ସେ ଲସ୍ ରଖିଦେ।
ହେ ଗାଇସ୍, ବର୍ତ୍ତମାନ ଆମେ ଖାଇବା ପାଇଁ ବସି ପଡ଼ିଲୁ।
କୋଉଠି?
ଦେଖିପାରୁଥିବେ।
ଆଳୁ ଆଳୁ ମୋର ଆଳୁ ଆଳୁ
ତାକୁ ଆଳୁ ଦେରେ, ସେ ଆଳୁ ଖାଉ।
ଗୋଟେ
କଣ ସଡ଼ ସଡ଼ କରିକି ଖାଇ ପକେଇଲୁ ତ?
ଖାଇନି ତ।
ଖାଇନୁ କେମିତି?
ଘରେ ଖାଇନୁ।
ଖାଇବା ଆରମ୍ଭ କରିବା।
ହଁ, ୟା ଟିକେ ଅନଉନୁ।
ନାଳୁ।
ସକାଳର ଖାଇବା ପରେ ପରେ ଦ୍ୱିପହର ଖାଇବା ବର୍ତ୍ତମାନ
ଆଳୁ ତକ।
କୋଉଠି ମେଲ୍ଟ ହେଇ ଆଳୁ ଆଗରେ?
ଡେଲି ବ୍ଲଗରେ ଆସନ୍ତୁ। ଆଜିର ବ୍ଲଗରେ ଓନ୍ଲି ଫର ଖାଇବା ଉପରେ ପ୍ରିପାରେସନ ଚାଲିବ। ନେକ୍ସଟ ଖାଇବା ପାଇଁ ଅନୁସନ୍ଧାନ କରନ୍ତୁ।
ପାଣ୍ଡବ।
ତିନିଟା ଆଳୁ ଦେଇଦେଇଛି।
କେମିତି ହେଇଛି?
କହିବ ପୁରା।
ଚନ୍ଦନ,
ହଁ, ଭଲ ଲାଗୁଛି।
ତୁ ସେଇଟା ନେଇଯାଉନୁ ଖଲିଟା ସେପଟକୁ।
କହିବ ପୁରା କଣ କହୁଥିଲୁ।
କେମିତି ଆଉ କେମିତି ବସିପାରିବୁ କେଠି?
ମୁଁ ଏଇଠି ବସିପାରିବିନି।
ଭଲ ହେଇଛି।
ବା, ସୋ ବ୍ୟୁଟିଫୁଲ।
ଖେଳ ହବନି କି ନା?
ଦୀପୁ ଭାଇ।
ପିଆଜ କାହିଁକି ରେ?
ଖାଇବା କେମିତି ହେଇଛି?
ଭାରି ବଢିଆ ହେଇଛି।
ଏଠି ଦେ।
କହୁନୁ କ'ଣ ମ କିଛି?
ଭାରି ବଢିଆ ପୁରା।
ସିଲୁ ଖାଇଲେ କହିବ।
ନାଳୁ ଭାଇ।
ହାତ ସିଧା ରଖିଥାନ୍ତ।
ନା ବେ, ଦିଟା ଆଳୁ ମୁଁ ଧରିଛି।
ଭିଡ଼ିଓଟା ହେଲେ।
ଭିଡ଼ିଓଟା ହେଲେ ଦେଖିବା। ନଣ୍ଡା ତ ନାଳୁ।
ଏଟା ଦଉନୁ। ତ ଗାଇଜ୍, ବର୍ତ୍ତମାନ ଆମେ ଭୋଜି ଖାଇସାରିଲୁ। ଆଉ ଆପଣମାନଙ୍କୁ ଭୋଜି ଭିଡ଼ିଓଟି କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭୋଜି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ନୂଆ କରି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ କରିଦିଅନ୍ତୁ।
କଡ଼େଇଟା ହାଡ଼ିକି ଦେଇଦେବା ଯେ ସେ ନେଇକି ପଳେଇବ। ହେଇଠି ଡିଶଟା ଧରିକି ଆ।
ଏଇଭଳି ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care,